ରାଜଧାନୀକୁ ପୁଣି ଫେରିଲା containment unit 5 SIB residential colony seal. ଆପାର୍ଟମେଣ୍ଟରୁ ଅତ୍ୟଧିକ ପଜିଟିଭ ଚିହ୍ନଟ ହେବାରୁ ବିଏମସିର ପଦକ୍ଷେପ। ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା। କୋଭିଡ ନିୟମ ଉଲ୍ଲଂଘନ କରି ନିଜ କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ଚୁମ୍ବନ ଦେବା ଅଭିଯୋଗରେ ଇସ୍ତଫା। ବ୍ରିଟେନରେ ଚର୍ଚ୍ଚାରେ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାରନାମା। ସତ ମେଡିସିନ ମିଛ ଡାକ୍ତର, ବିନା ଡିଗ୍ରୀରେ ଲୋକଙ୍କ ଚିକିତ୍ସା କରୁଥିବା 3 କ୍ୱାକକୁ ବାନ୍ଧିଲା ମାଲକାନଗିରି କାଲିମେଳା ପୋଲିସ। ସେପଟେ ବୁର୍ଲା ଭୀମସାରୁ 3 ରକ୍ତ ଦଲାଲ ଗିରଫ। କୋରାପୁଟରେ ମଣ୍ଡି ଯାତନା ବିରୋଧରେ ତେଜୁଛି ଚାଷୀ ଅସନ୍ତୋଷ। ମଣ୍ଡିରୁ ଉଠି ପାରୁନି, ବର୍ଷାରେ ଭିଜୁଛି ଶହ ଶହ କ୍ୱିଣ୍ଟାଲ ଧାନ। ଯୋଗାଣ ଅଧିକାରୀଙ୍କୁ ଘେରିଲା କଂଗ୍ରେସ। 29ରେ ରାସ୍ତାରୋକ ଚେତାବନୀ। ମହାସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧାମୂରତି। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଲାଗି ହେଲା ଚକଟା ଓ ପଣା ଭୋଗ। ଏପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ 144 ଧାରା ଭିତରେ ଚାଲିଛି ଅନବସର ନୀତି। ଦର୍ଶନ ନ ପାଇ ଭକ୍ତ ନିରାଶ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷିବ। 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ନେଇ 20 ଜିଲ୍ଲାକୁ ଆଲର୍ଟ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 28 ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା।